ନାଗମଣିକୁ ସ୍ପର୍ଶ କରିଛ। ଏବେ ତମେ ମୋ ବିଷର ପ୍ରଭାବରେ ଧୀରେ ଧୀରେ ପଥର ହେଇ ରହିଯିବ। ଆଉ ଜାଣିଛ, ମୋର ଏ ବିଷକୁ କେହି ବି ସମାପ୍ତ କରିପାରିବେନି। ବାସ୍, ଏବେ ଯେତେ ଯେତେ ଏ ମଣିର ଆଭା ସମାପ୍ତ ହଉଥିବ, ତମେ ସବୁଦିନ ପାଇଁ ପଥର ହେଇ ରହିଯିବ। ଆଉ ତାପରେ ତମକୁ କେହି ମଣିଷ କରିପାରିବେନି। କେବଳ ତମେ ନୁହେଁ, ତମ ସହିତ ପୁରା ଗ୍ରାମ ପଥର ହେଇଯାଇଥିବ।
ଲାଗୁଛି ଶ୍ରୀହରି ଆମ ଉପରେ କୃପା କଲେ, ଶ୍ରୀହରି ଆମ ଉପରେ ପ୍ରସନ୍ନ ହେଲେ, ଏ ଅଦ୍ଭୁତ ମଣି ଆମକୁ ଦଉଛନ୍ତି।
ଏ ବହୁମୂଲ୍ୟ ମଣି ଦ୍ୱାରା ଆମର ଦାରିଦ୍ରତା ସବୁଦିନ ପାଇଁ ସମାପ୍ତ ହେଇଯିବ।
ଆରେ, ଆମ ପାଦ ପଥର କେମିତି ହେଇଯାଉଛି?
ଆରେ, ଆମ ପାଦ ପଥର କେମିତି ହେଇଗଲା?
ଆମେ ଶିଳା ହେଇଯାଉଛେ।
ହେ ଈଶ୍ୱର, ଆମର ସହାୟତା କର।
ଆମକୁ ସହାୟତା କର।
ହେ ଈଶ୍ୱର, ଆମର ସହାୟତା କର।
ଆମର ସହାୟତା କର, ଆମର ସହାୟତା କର, ହେ ଶ୍ରୀହରି, ଆମର ସହାୟତା କର।
ହେ ଈଶ୍ୱର, ଆମର ସହାୟତା କର। ହେ ଈଶ୍ୱର, ଆମର ସହାୟତା କର।
ଇଏ ଆମକୁ କୋଉଠିକି ନେଇ ଆସିଲ?
କହିବି, କିନ୍ତୁ ପ୍ରଥମେ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏକଥା କୁହ ଯେ ସାମ୍ନା ବୃକ୍ଷରେ କିଏ ବସିଛି?
ସେ ବୃକ୍ଷ ଉପରେ ତ କୁଆ ବସିଛି କାହ୍ନା।
ଜାଣିଛ ଏ କୁଆ ସବୁବେଳେ କଣ ଚିନ୍ତା କରେ? ସେ ଚିନ୍ତା କରେ ଯେ ଶୁଆ କେତେ ସୁନ୍ଦର, ସବୁଜ ଶରୀର, ଲାଲ ଥଣ୍ଟ, ଆଉ ମୁଁ କଳା। ଆଚ୍ଛା, ଇଏ ତ ହେଲା କୁଆର କଥା। ଏକଥା କୁହ ଯେ ଶୁଆ କଣ ଚିନ୍ତା କରେ? କୁହ ମିତ୍ର, କୁହ ନା। ଠିକ ଅଛି, ମୁଁ କହିଦଉଛି। ଶୁଆ ଭାବେ ଯେ ମୟୂର କେତେ ପ୍ରସନ୍ନ, କେତେ ସୁନ୍ଦର ପକ୍ଷୀ ସିଏ, ମୁଁ ତା ଭଳି କାହିଁକି ହେଇନି? ଏବେ ତମେ ଏକଥା କୁହ ଯେ ମୟୂର କଣ ଚିନ୍ତା କରେ? ମୟୂର ଚିନ୍ତା କରେ ଯେ ମୁଁ ସୁନ୍ଦର ନିଶ୍ଚୟ, କିନ୍ତୁ କୁଆ ଭଳି ଆକାଶରେ ମୁକ୍ତ ଭାବରେ ଉଡ଼ି ପାରୁନି କାହିଁକି? ଏ କୁଆ କେତେ ସୁଖୀ, ମୁଁ ତା ଭଳି କାହିଁକି ହେଇନି? ଆଉ ଏସବୁ ଆମ ସହିତ ବି ହୁଏ ମିତ୍ର। ଈଶ୍ୱର ଆମ ସମସ୍ତଙ୍କୁ କିଛି ନା କିଛି ଦୋଷ ଆଉ ଗୁଣ ଦେଇଛନ୍ତି। ଆଉ ଯଦି ଆମେ ନିଜକୁ ଅନ୍ୟମାନଙ୍କ ପରି କରିବାକୁ ଚେଷ୍ଟା କରିବା, ତେବେ ଏହାଦ୍ୱାରା ଈଶ୍ୱରଙ୍କର ଅପମାନ ହବ। ଏହା ବଦଳରେ ଆମେ ଈଶ୍ୱର ଦେଇଥିବା ଗୁଣକୁ ଆହୁରି ମାର୍ଜିତ କରିବାକୁ ଚେଷ୍ଟା କରିବା ଉଚିତ।
ଉଚିତ କହିଛ କାହ୍ନା।
ହେ ଶ୍ରୀହରି, ଆମର ସହାୟତା କର, ଆମକୁ ରକ୍ଷା କର ଶ୍ରୀହରି, ଆମକୁ ରକ୍ଷା କର। ହେ ଶ୍ରୀହରି।
ବହୁତ ବିଶ୍ୱାସ ଅଛି ନା ତମର ଶ୍ରୀହରି ଉପରେ? ତମର ଶ୍ରୀହରି ମୋ ହାତରେ ସଂହାର ହେବେ।
ମୋ ଶ୍ରୀହରିଙ୍କର ଅପମାନ ଏବେ ଦେଖଉଛି ତତେ।
ମାତା, ବାବା, ବାବା, ଇଏ ତମର ଆଉ ମାତାଙ୍କର କଣ ହେଲା? ଆଉ ତମ ଗୋଡ ପଥର କେମିତି ହେଇଗଲା?
ରାଧା, ଆମର ଏଇ ଦଶା ଏଇ ନାଗମଣିକୁ ସ୍ପର୍ଶ କରିବା ଦ୍ୱାରା ହେଇଛି।
କାହ୍ନା, ଯଦି ମୋ ମାତା ଓ ବାବା ସବୁଦିନ ପାଇଁ ପଥର ହେଇଯିବେ, ତେବେ ମୁଁ ତାଙ୍କ ବିନା କେମିତି ରହିବି?
ଇଏ କଣ ରାଧା, ମୁଁ ଥାଉ ଥାଉ ତମ ଆଖିରେ ଅଶ୍ରୁ ଭଲ ଲାଗୁନାହିଁ। ରାଧା, ତମେ ଚିନ୍ତା କର ନାହିଁ। ତମ ମାତା ବାବାଙ୍କୁ ମୁଁ ପୁନଃ ନେଇକି ଆସିବି। ରାଧା, ତମର ମୋ ଉପରେ ବିଶ୍ୱାସ ଅଛି ନା?
ହଁ କାହ୍ନା, ମୋର ତମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ରାଧା, ତମେ ଭିତରକୁ ଯାଅ। ମୁଁ ତମ ମାତା ଆଉ ବାବାଙ୍କୁ ସୁରକ୍ଷିତ ବୃନ୍ଦାବନ ନେଇକି ଆସୁଛି।
ନାଇଁ କାହ୍ନା, ତମେ ଯାଅନି। ତମ ଉପରକୁ ଯଦି କିଛି ବିପଦ ଆସେ ତେବେ?
ମତେ ବିପଦରୁ ଉଦ୍ଧାର କରିବାକୁ ତମେ ଅଛ ନା ରାଧା? ଏବେ ଯାଅ, ଭିତରକୁ ଯାଅ।
ଶ୍ରୀହରି ଆଉ ମୋ ମଧ୍ୟରେ କେହି ବି ଆସିପାରିବେନି। ଆଉ ଯିଏ ବି ତାଙ୍କୁ ବଞ୍ଚେଇବାକୁ ଆସିବ, ମୁଁ ତାର ମୃତ୍ୟୁ ହେଇଯିବି। ଗରୁଡ଼, ଏବେ ତମେ ମୋର ଏଇ ମହାମାୟାବୀ ଅସ୍ତ୍ର ଦ୍ୱାରା ମରିବ। ଇଏ କଣ? ତମ ଉପରେ ଏଇ ଅସ୍ତ୍ରର କୌଣସି ପ୍ରଭାବ ପଡ଼ିଲାନି? ଆଚ୍ଛା, ତେବେ ଏଇ କାରଣ।
ଏହା ମୋର ପ୍ରଭୁ ଦେଇଥିବା ସୁରକ୍ଷା କବଚ। ପ୍ରଭୁ, ମନକୁ ବହୁତ ବୁଝେଇଲି, ପରନ୍ତୁ ଆପଣଙ୍କ ଦର୍ଶନ ନ କରି ରହିପାରିଲିନି।
ଆଉ ମୁଁ ମଧ୍ୟ ତମକୁ ଭେଟି ପ୍ରସନ୍ନ ହେଲି।
ତମର କୋଉ ବି ଶକ୍ତି ମୋର ଅନ୍ତ କରିପାରିବନି। ତମେ ମତେ ମାରିପାରିବନି।
କିନ୍ତୁ ମୁଁ ତୁମକୁ ବନ୍ଦୀ ତ କରିପାରିବି।
ଆଜି ମୋ ଠାରୁ କେହି ରକ୍ଷା ପାଇବେନି, କାରଣ ମୁଁ ଗୋଟେ ଅଧା କାମ ପୁରା କରିବାକୁ ଯାଉଛି।
ଆଜି ତମର ପରୀକ୍ଷା କାହ୍ନା। ଦେଖ, ଆମେ ରାଧାଙ୍କ ଭରସାକୁ ଭାଙ୍ଗିବା ଉଚିତ ହବନି।
ଭ୍ରାତା, ଆଜି ପରୀକ୍ଷାର ସମୟ ମୋର ନୁହେଁ, ତମର ମଧ୍ୟ। ଆଜି ତମ ସମ୍ମୁଖକୁ ଏକ ସତ୍ୟ ଆସିବ।
ଇଏ କେମିତିଆ ପରୀକ୍ଷା କାହ୍ନା?
ଯଦି କାହ୍ନା ଆଉ ବଳରାମ ସେ ନାଗମଣିର ପ୍ରଭାବରେ ପଥର ହେଇଯିବେ ତେବେ? ନାଇଁ ନାଇଁ, ମୁଁ ଏମିତି ହବାକୁ ଦେଇପାରିବିନି। ମତେ ତାଙ୍କୁ ଫେରେଇ ଆଣିବାକୁ ହବ।
ରୁହ ଯଶୋଦା, ତୁମର କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ମୁଁ କାହ୍ନା ବଳରାମଙ୍କୁ ନେଇ ଆସିବି। ଏବେ ସାଙ୍ଗେ ସାଙ୍ଗେ ରାଧା କହିଲା ଯେ ବୃଷଭାନୁ ଆଉ ଭାଉଜ ପଥର ହେଇଯାଇଛନ୍ତି। ମୋତେ ଗ୍ରାମକୁ ଯାଇ ସମସ୍ତଙ୍କୁ ସତର୍କ କରିବାକୁ ପଡ଼ିବ ଯେ କୌଣସି ନାଗମଣିକୁ ସ୍ପର୍ଶ କରିବେନି। ମୁଁ ଏବେ ଯାଉଛି ଯଶୋଦା।
ନାଇଁ ଆର୍ଯ୍ୟ, ଆପଣ ଯାଆନ୍ତୁନି। ଯଦି ଆପଣ କୌଣସି ସଙ୍କଟରେ ଫସିଯିବେ, ମୁଁ ଆପଣଙ୍କୁ ଯିବାକୁ ଦେଇପାରିବିନି।
ଯଶୋଦା, ଶ୍ରୀହରିଙ୍କ ଉପରେ ଭରସା ରଖ। ଯେପର୍ଯ୍ୟନ୍ତ ତାଙ୍କ କୃପା ମୋ ଉପରେ ଅଛି, ମୋର କିଛି ବି ହବନି। ମୁଁ ଏବେ ଆସୁଛି।
କାକି, କାହ୍ନା କୌଣସି ସାଧାରଣ ବାଳକ ନୁହନ୍ତି, ସିଏ ଜଣେ ଦିବ୍ୟ ବାଳକ। ଆଉ ସିଏ ମୋ ମାତା ଓ ବାବାଙ୍କୁ ଆଉ ବୃନ୍ଦାବନବାସୀଙ୍କୁ ନିଶ୍ଚୟ ବଞ୍ଚାଇବେ।
ନାଇଁ ରାଧା, ମୋ କାହ୍ନା ଗୋଟେ ସାଧାରଣ ବାଳକ। ଇଏ ସମସ୍ତଙ୍କୁ ଭ୍ରମ ହେଇଛି ଯେ ସେ ଜଣେ ଦିବ୍ୟ ବାଳକ, କିନ୍ତୁ ମୁଁ ଜାଣିଛି।
କାହ୍ନା ବଞ୍ଚାଅ ଆମକୁ, କାହ୍ନା ବଞ୍ଚାଅ ଆମକୁ, କାହ୍ନା ବଞ୍ଚାଅ, କାହ୍ନା ବଞ୍ଚାଅ ଆମକୁ, ବଞ୍ଚାଅ ଆମକୁ କାହ୍ନା, କାହ୍ନା ବଞ୍ଚାଅ ଆମକୁ, ବଞ୍ଚାଅ କାହ୍ନା, ବଞ୍ଚାଅ ଆମକୁ।
କାହ୍ନା, ସମ୍ପୂର୍ଣ୍ଣ ଗ୍ରାମ ପଥର ହେଇଯାଇଛି। ଜୀବିତ ଥିବା ମନୁଷ୍ୟ ପଥର ହେଇଗଲେଣି। ଏବେ କଣ ହବ କାହ୍ନା?
ମୁଁ କହୁଛି। ଏଇ ନିଅ ନାଗମଣି, ଦୁନିଆର ସବୁଠାରୁ ସୁନ୍ଦର ଆଉ ମୂଲ୍ୟବାନ ମଣି। କୃଷ୍ଣ, କୁଆଡ଼େ ପଳେଇ ଯାଉଛୁ? ମୁଁ ତୋ ପିଛା ଛାଡ଼ିବିନି।
ରାଧା, ମତେ ଅତ୍ୟଧିକ ଚିନ୍ତା ହେଲାଣି। ଆର୍ଯ୍ୟ ବି କେତେ ସମୟ ହେଲାଣି ଗଲେଣି। ନା କାହ୍ନା ଫେରିଲା ନା ଆର୍ଯ୍ୟ। କୌଣସି ଅସୁବିଧାରେ ସେମାନେ ପଡ଼ିନାହାନ୍ତି ତ?
କାହ୍ନା, ଆମେ ଦୌଡୁଛେ କାହିଁକି?
କାରଣ ଭ୍ରାତା, ସମସ୍ତଙ୍କ ସମ୍ମୁଖରେ ଆମେ ଯୁଦ୍ଧ କେମିତି କରିବା? ସେଥିପାଇଁ ସେ ରସିକା ନାଗୁଣୀକୁ ମୁଁ ଦୂରକୁ ନେଇକି ଆସୁଛି।
ଭୀରୁ କାପୁରୁଷ, ତୁ ମୋ ହାତରୁ ବଞ୍ଚି ପାରିବୁନି।
ନାଇଁ ଭ୍ରାତା, ତମେ ତା ସହିତ ଲଢ଼ିବନି, ତା ସହିତ ମତେ ଲଢ଼ିବାକୁ ଦିଅ।
କାହ୍ନା, ଶେଷ ନାଗ ହେଇଥିବା ଯୋଗୁଁ ମୁଁ ଏଇ ଦୁଷ୍ଟ ନାଗୁଣୀକୁ କ୍ଷଣକରେ ଅନ୍ତ କରିଦେବି।
ନାଇଁ ଭ୍ରାତା, ତା ସହିତ ମତେ ଲଢ଼ିବାକୁ ଦିଅ।
କୃଷ୍ଣ!
ଏଇ କ୍ଷଣକର ଲୋଭ ହିଁ ଆମକୁ ଏମିତି ପରିସ୍ଥିତିରେ ପକେଇଦେଲା।
ଶ୍ରୀହରି ଆମ ସମସ୍ତଙ୍କୁ ପରିଶ୍ରମ କରିବା ପାଇଁ ଶକ୍ତି ଦେଇଛନ୍ତି, ଆଉ ବିନା ପରିଶ୍ରମରେ କାହାକୁ କେବେ ବି କିଛି ମିଳେ ନା।
ନନ୍ଦରାଜ, ଆମେ ବହୁତ ବଡ ଭୁଲ କରିଦେଇଛୁ। ଇଏ ତାରି ଦଣ୍ଡ ମିଳିଲା ଆମକୁ।
ସାଥୀମାନେ, ଆମର ଯାହା ବି ତ୍ରୁଟି ହେଇଛି, ଆମେ ଯୋଉ କାରଣରୁ ଏଭଳି ଅବସ୍ଥାରେ ଆଜି ଅଛୁ, ଏସବୁକୁ ଶ୍ରୀହରି ଦୂର କରିପାରିବେ। ଆମକୁ ଶ୍ରୀହରିଙ୍କୁ ସ୍ମରଣ କରିବାକୁ ପଡ଼ିବ। ଜୟ ଶ୍ରୀହରି।
କାହ୍ନା, ନା ତମେ ତାକୁ ମାରିଲ ନା ତମେ ମତେ ମାରିବାକୁ ଦେଲ, ଏମିତି କାହିଁକି କଲ କାହ୍ନା?
ଏଥିପାଇଁ ଭ୍ରାତା, କାରଣ ଆମର ସେ ରସିକା ନାଗୁଣୀକୁ ମାରିବାର ନାହିଁ।
କିନ୍ତୁ କାହିଁକି କାହ୍ନା? ସେ ଦୁଷ୍ଟ ନାଗୁଣୀର ଅନ୍ତ ଆମେ କରିବା ଉଚିତ ଥିଲା।
ସମୟ ଆସିବାକୁ ଦିଅ ଭ୍ରାତା, ତମକୁ ତମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। କିନ୍ତୁ ଏବେ ମହତ୍ୱପୂର୍ଣ୍ଣ ହେଉଛି ଯେ ଆମେ ସେ ରସିକା ନାଗୁଣୀର ସବୁ ଶକ୍ତିକୁ କେମିତି ଛଡ଼େଇବା।
ପ୍ରଭୁ,
ଗରୁଡ଼ ଦେବଙ୍କୁ ଅବଶ୍ୟ ସେଇ ରସିକା ନାଗୁଣୀ ହିଁ ବନ୍ଦୀ କରିଥିବ କାହ୍ନା।
ଗରୁଡ଼ ଦେବ, ତମକୁ ତ ଏକଥା ଜଣାଥିବ ନା ଯେ ରସିକା ନାଗୁଣୀ ଠାରୁ ସେ ମଣି ଆମେ କେମିତି ଆଣିପାରିବା?
ହଁ ପ୍ରଭୁ, ସେ ନାଗୁଣୀ ତା ମଣି ନିଜ ମସ୍ତକର ମଧ୍ୟ ଭାଗରେ ରଖିଛି, ଆଉ ତାକୁ ଆଣିବା ପାଇଁ ହେଲେ ସେ ନାଗୁଣୀର ତ୍ରିଶୂଳ ଆବଶ୍ୟକତା ରହିଛି।
କିନ୍ତୁ ସେ ତ୍ରିଶୂଳ କୋଉଠୁ ପାଇବା ଆମେ ଗରୁଡ଼ ଦେବତା?
ପ୍ରଭୁ, ଏକଥା ତ ମତେ ଜ୍ଞାତ ନାହିଁ, ପରନ୍ତୁ ସେ ବିଷୟରେ କେବଳ ସେ ନାଗୁଣୀ ହିଁ କହିପାରିବ। ସେ ମଣିର ଆଭା ସମାପ୍ତ ହେବା ପୂର୍ବରୁ ବୃନ୍ଦାବନବାସୀଙ୍କୁ ରକ୍ଷା କରିବାକୁ ହବ ପ୍ରଭୁ, ଅନ୍ୟଥା ସେ କେବେ ମଣିଷ ହେଇପାରିବେନି।
କାକି, ଏବେ ତ ମୋ ମନ ବି ବିଚଳିତ ହଉଛି। ଏପର୍ଯ୍ୟନ୍ତ ସେ ଆସିଲେନି କାହିଁକି?
ବାସ୍ ରାଧା, ଆମେ ଆଉ ଏମିତି ହାତ ଗୋଡ଼ ଯୋଡ଼ି ବସିପାରିବାନି। ଆମକୁ ତାଙ୍କୁ ଖୋଜିବାକୁ ପଡ଼ିବ। ଚାଲ ଚାଲ ମୋ ସାଙ୍ଗରେ। କିଏ ତମେ?
ତମର ମୃତ୍ୟୁ।
ରାଧା ପୁତ୍ରୀ, ଚାଲ ଦୌଡ଼। ବଞ୍ଚାଅ, କେହି ଆମକୁ ବଞ୍ଚାଅ।
କୃଷ୍ଣ କୋଉଠି ଅଛି? ଡାକ ତାକୁ ଏଠିକି।
ମୁଁ ଜାଣିନି ଯେ କୃଷ୍ଣ କୋଉଠି ଅଛି, ଆଉ ଯଦି ବି ମୁଁ ଜାଣିଥାନ୍ତି ତମକୁ କେବେ ବି କହିନଥାନ୍ତି।
ଆମେ ପଛେ ମରିଯିବୁ, କିନ୍ତୁ କାହ୍ନାକୁ ଏଠିକି କେବେ ଡାକିବୁନି।
ମୃତ୍ୟୁ ତ ତମର ନିଶ୍ଚିତ, ଆଉ ତା ସହିତ କୃଷ୍ଣ। ମୁଁ ଭାବୁଥିଲି ଯେ ତମେ ସମସ୍ତେ ଏକାଠି ମରିବ, କିଛି ନହେଲେ ମୃତ୍ୟୁ ପୂର୍ବରୁ କୃଷ୍ଣକୁ ତ ଟିକେ ଦେଖିପାରିବ।
ଭ୍ରାତା, ସେ ରସିକା ନାଗୁଣୀର କାତି ନିଶ୍ଚୟ ଏଇ ସ୍ଥାନରେ କୋଉଠି ଥିବ, କାରଣ ଭ୍ରାତା, ତା ଆଭା ଦେଖି ଏପରି ପ୍ରତୀତ ହେଉଛି ଯେ ସେ ଅନ୍ୟ ସର୍ପମାନଙ୍କ ଭଳି ନିଜ କାତିକୁ କିଛି ସମୟ ପୂର୍ବରୁ ବାହାର କରିଛି।